ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to our Kajal Khusu lifestyle blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେ ମା
ଆମେ ମା ଝିଅ ପିଲେ ବହୁତ ଭଲରେ ଅଛୁ।
ଆଉ ଆପଣ ଆଉ କେଉଁମାନେ ଆମ ବ୍ଲଗ୍ ସହିତ ଯୋଡ଼ି ହେଇଛନ୍ତି ଆଗରୁ ଜଣାନ୍ତୁ। ଆଉ କେଉଁମାନେ ଆମ ବ୍ଲଗ୍ରେ ନ୍ୟୁ ଅଛନ୍ତି ତ ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମ ବ୍ଲଗ୍ରେ ବହୁତ ମଜାଦାର ଭିଡ଼ିଓ ଆସିବ, ଡ୍ୟାନ୍ସ ଭିଡ଼ିଓ ଆସୁଛି, ସବୁ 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 ଭିଡ଼ିଓ ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ। ଆମର ଡେଲି ରୁଟିନ୍ ବି ସେୟାର କରୁଛୁ। ତ ଯଦି ନୂଆ ଅଛନ୍ତି ଆମ ଭିଡ଼ିଓ ସହିତ ତ ଜଲ୍ଦି ଯାଇକିରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ପୁରୁଣା ଅଛନ୍ତି ସେୟାର କରିଦିଅନ୍ତୁ, ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ନାଇଁ କି? ଆଉ ଆଜି ତ ହେଉଛି ଫୋର୍ଥ ସଟରଡେ, ମୋର ଅଫିସ୍ ଅଫ୍ ଅଛି, କିନ୍ତୁ ଖୁସିର ତ ଅଛି, ସ୍କୁଲ ଅଛି। ତାର ଏକ୍ଜାମ୍ ଚାଲିଥିଲା, କିନ୍ତୁ ଓରାଲ୍ ଏକ୍ଜାମ୍ ଚାଲିଥିଲା, ତ ଆଜି ଗୋଟେ ଦିନ ଗେପ୍ ଅଛି। ସେଥିପାଇଁ ଆମ ବ୍ଲଗ୍ଟା ଆକ୍ଚୁଆଲି ଆସିପାରିନଥିଲା। ଆମେ ଗାଁକୁ ଯାଇଥିଲୁ, ତ ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ବହୁତ ମଜାମସ୍ତି। ଯେଉଁମାନେ ଦେଖିନାହାନ୍ତି ଯାଇକିରି ପୂର୍ବ ଭିଡ଼ିଓରେ ଦେଖିଦିଅନ୍ତୁ, ବହୁତ ମଜାମସ୍ତି ହେଇଛି। ତ ସେଇଠୁ ଆସିଲା ପରେ ବ୍ଲଗ୍ ଏଡ଼ିଟ୍ କରୁ, ପୋଷ୍ଟ କରୁ କରୁ
ତମେ ତ ଏଇଟା କହିଦେଲ, ଆଉ ସାଙ୍ଗମାନେ ଦେଖିଲେ କଣ କରିବେ?
ଦେଖିବେ ନା, ଦେଖିବେ ବହୁତ କେମିତି ମଜାମସ୍ତି କରୁଛୁ, ଦେଖିବେ ନା।
ତମେ କହିଦେଲ ବା, ମଜାମସ୍ତି ବହୁତ କରୁଛୁ କହିଦେଲ।
ତ ତାକୁ ସ୍କୁଲ ଛାଡ଼ିଲା ପରେ ଆମକୁ ଗୋଟେ ଆଡ଼େ ଯିବାର ଅଛି, ତ ଆମେ କୁଆଡ଼େ ଯାଉଛୁ ତ ଭିଡ଼ିଓଟା ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ଆଉ ଆଜିର ରୁଟିନ୍ଟା କେମିତି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଡେ ରୁଟିନ୍ଟା।
ନଖ ଦେଖାଉଛି, ନଖ କେତେ ସୁନ୍ଦର ସୁନ୍ଦର ନଖ ଯାକ ଦେଖିଉଛି।
ହଉ ଚାଲନ୍ତୁ, ଖୁସିକି ରେଡ଼ି କରିକି ସ୍କୁଲ ଛାଡ଼ିଦେବା, ତାପରେ ଆମେ ଯିବା ସେ ଜାଗାକୁ।
ପଖାଳ ସାଙ୍ଗରେ ଉଲି।
ଉଲି ଖାଉଛୁ? ଖାଉନୁ, ଏପେଲଟା କାଟିକି ଲୁଣ ପକାନ୍ତି।
ମୋର ହାତ କାଇଁ? ମୁଜ ମୁଜ ମୁଜଟା ନା। ମମ୍ମି, ମୁଁ ଆଉ ଖାଇବିନି। ମମ୍ମି, ମୁଁ ଆଉ ଖାଇବିନି। ଆସୁନି ତୁ।
ଖାଲି ତୋରାଣି ଯାହା ପିଇ ଦେଇକିରି ସବୁ।
ଦେଖନ୍ତୁ ଖୁସିର ଆଜି ଟିଫିନ୍ କ'ଣ। ଆପେଲ୍ ଆଉ ବାନାନା ନାହିଁ, ସରିଯାଇଛି। ତା ବାବା ଯାଇଛନ୍ତି ବାନାନା ଆଣିବାକୁ। ଆଉ ଆପେଲ୍କୁ ମୁଁ ଏଇଟା ଏମିତି ଦେବିନି ବା, ଏଇଟା ଟିକେ ଲୁଣ ପାଣିରେ ପକେଇକି ଭିଜେଇ ଦେଇଛି ବୋଲେ ତାକୁ ଖାଇଲା ବେଳେ ଲଞ୍ଚ ଟାଇମ୍ରେ ଭଲ ଲାଗିବ, ନାଇଁ କି? ଟିକେ ଲୁଣ, ମାନେ ଲୁଣ ଟିକେ ପକେଇକି ଖାଇଲେ ଭଲ ଲାଗେ ନା ଆପେଲ୍ରେ।
ଆପଲ୍ କଳା ହେବନି ଲଞ୍ଚ ଟାଇମ୍ ବେଳୁ, ସେଥିପାଇଁ ଏମିତି କରିଛି।
କଳା ହେବନି, ଟିକେ ଖାଇଲା ବେଳେ ବି ଭଲ ଲାଗିବ ଏଇଟା, ଟିକେ ଲୁଣିଆ ଲୁଣିଆ ଲାଗିକି। ଥାଉ, ଟିକେ ଭିଜିବାକୁ ଦେ ତାକୁ। ତୁ ତ ଏବେ ଖାଇଦେବ, ଲଞ୍ଚ ଟାଇମ୍ରେ କ'ଣ ଖାବ ଆଉ? ଆଉ ଭାତ ନେଇଯା ତାହେଲେ, ଏବେ ଖାଇଦେଇକିରି ନେଇଯିବ ଭାତ। ଏବେ ଦେଖନ୍ତୁ, ଭାତ ଦେଲି ଏତିକ ଯେ ଏତିକ ତୋରାଞ୍ଜା ପିଇକିରି ଉଠି ପଡ଼ିଲା। ସକ୍ସ ପିନ୍ଧେ।
ଉଠିନି, ଉଠିନି।
ବାବା ଆସିଲେ ଟିଫିନରେ ପ୍ୟାକ୍ କରିବା, ଟିକେ ଭେଜି ଯାଉ ଲୁଣଟା।
ମାନେ ମୁଁ ଏବେ ସକ୍ସ ପିନ୍ଧିବି।
ଯାଇଛି ଯେ ଯାଇଛି।
मम्मी, वाह वाह की बात है, वाह मम्मी। ଏ ଗୋଡ଼ର ବାକି କିନ୍ତୁ ମୋ ସକ୍ସ ଦେଇଛି। ବାକି ମୁଁ ସହିତ ଗପି। ମମ୍ମି।
ଆଉ ତ ଖାଲି ଫୁଲ ଏବେ ଖୋଜିବା ପାଇଁ ଟାଇମ୍ ଲାଗିଲା, ଫୁଲ କୋଉଠି ମିଳିଲାନି। ଦଉନଥିଲା ଘରକୁ ରଖିଥିଲେ ତାକୁ ବାଧ୍ୟ କରି। କାଟୁନ।
କଳା ହେଇଯିବ କାଟିଲେ।
କିଛି ହବନି, ଟଗର ଏମିତି କାଟିଲେ କଳା ହେଇଯାଉଛି। ହଁ।
ତାପରେ
ଚାଲ। ହୁଁ, ତୋ ପାଇଁ କିଏ ପକେଇ ଦେଇଛି ଆଉ।
Bye bye.
ସବୁବେଳେ ଏଇ ଲୋକଟା ଲେଟ୍। ଅନଉଛନ୍ତି, ଆହୁରି ଅନଉଛନ୍ତି। ମୁଁ ଏଇଠି ରେଡ଼ି ହେଇଗଲିଣି, ତାଙ୍କର ଆହୁରି ସରିନି ସଜ। ଲାଷ୍ଟ ଟାଇମ୍ ବି ମନ୍ଦିର ଗଲାବେଳେ ଭିଡ଼ିଓ କରିଥିଲି, ସେ ଏମିତି ହିଁ ସଜ ହେଉଥିଲେ, ମୁଁ ଏମିତି ହିଁ ଭିଡ଼ିଓ କରୁଥିଲି। ଏବେ ବି ମୁଁ ରେଡ଼ି ହେଇକିରି ବସିଛି, ତାଙ୍କୁ ୱେଟ୍ କରିଛି। ତଥାପି ସ୍ତ୍ରୀ ଲୋକ ବୋଲି ରୋଷେଇ ବାସ ସାରିକି ବାହାରିଛନ୍ତି ନା ନାଇଁ? ଏ ଯେଉଁ ପୂର୍ବୀ ଘର ନୁହଁ କି, ଦିଦି ନମ୍ବର ୱାନ୍ ଯେଉଁ ୱିନର୍ ହେଇଥିଲା, ଆମ ସାଙ୍ଗରେ ଯାଇଥିଲେ, ସେ ଆଉଥରେ ଯାଇଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଗଣେଶ। ତାଙ୍କର ଟେଲିକାଷ୍ଟ ହେଲା ଦିନ ଦେଖିବା, ମୁଁ କହିଛି ତାଙ୍କୁ।
ବନେଇବ ବୋଲି। ଚାଲନ୍ତୁ ଯିବା ମନ୍ଦିର। ରେଡ଼ି ହେଇଗଲେ, 11:30 ହେଲାଣି ମାତ୍ର। ହଉ, ଏଇଟା ଫୁଲ, ବାନାନା ଆଉ କ'ଣ ସୀତାଫଳ, ସେଇଠି ଦୀପ କିଣିଦେବା, ଯିବା। ମୋ ଚୁଟି ସଫା କରିଦେଇଛି ଯେ ଉଡ଼ିବ ବୋଲି ବାନ୍ଧି ଦେଇଛି।
କେତେ ହେଲା?
ଦେଖ।
ଅଛି।
ଏଇଟା କରିବି ବୋଲି ଟିକେ ଥାଳିଟା ଦିଅ। ଏଟା ଭୋଗଟା ଖାଇଲ ନା ଖାଲିଟା ଖାଇଲ?
ଭୋଗଟା ଏଇଟା ନିଆ ହେଇଥିଲା।
ଫାଇନାଲି ଆସିକି ଭୋଗ ଖାଇଲେ। ତାପରେ ଏବେ ଘଣ୍ଟେ 5 ହେଲାଣି। ଆମର ପ୍ରାୟ ଅଧା ଅଧି ରୋଷେଇ ସରିଯାଇଛି। ଶାଗ ଖଡ଼ା ହେବ, ପଖାଳ ଖିଆ ହେବ, ବାଇଗଣ ଟିକେ ଛାଣିଆ ବାଇଗଣ। ମୁଁ ଅଧରେ ଖାଇସାରିଲିଣି। ଆରେ ଖୁସିର ଅଧରେ, ଖୁସି ଯେଉଁ ନେଇଥିଲା ତାର ଅଧୁରା। ଫାଇନାଲି ଆମେ ଆସିକିରି ଘରେ ପହଞ୍ଚିଗଲୁ। ଆଉ ପ୍ରିୟଙ୍କା, ତା ଶାଶୁ, ତାଙ୍କ ଦେଢ଼ଶୁର ସବୁ ଆସିଛନ୍ତି, ତ ସେମାନେ ବି ଯାଇଥିଲେ, କିନ୍ତୁ ମାନେ ପ୍ଲାନିଂ କିଛି ନଥିଲା, ସଡ଼ନ୍ ସେଇଠି ମିଟ୍ ହେଇଗଲା। ସେମାନେ ପୁଣି ଆମକୁ ୱେଟ୍ କଲେ। ଆମେ ଦର୍ଶନ ସାରିକି ଆସିକିରି ପଳେଇ ଆସିଲୁ ଜଲ୍ଦି ଜଲ୍ଦିରେ। ହଉ, ଆଉ ସେମାନେ ପଳେଇଲେ, ସେପଟେ ଆଉ ଗୋଟେ ରାସ୍ତା ଥିଲା, ସେମାନେ ପଳେଇଲେ। ଆମେ ମାର୍କେଟ ବାଟେ ଟିକେ ବୁଲି ବୁଲିକି ଆସିଲୁ। ଚାଲନ୍ତୁ ରୋଷେଇ କରିବା।
ଆଜି ଭିଡିଓ ଷ୍ଟାର୍ଟ ହେଇଗଲାଣି।
ଆଜି ମୋର କାମରେ ହେଲ୍ପ କରିଦେଉଛ, ଭିଡ଼ିଓ ନ କଲ ହଁ। ଲୋକମାନେ ଟିକେ ଜେଲସ୍ କରିବା ଦରକାର ନା, ତମେ କାମ କରିଦେଉଛ ବୋଲି। ପଳେଇଲ କୁଆଡ଼େ? ତମେ କାମ କରିଦେଉଛ ବୋଲି ମୁଁ ଭିଡ଼ିଓ କଲା।
ପୁଦିନା ଖାଇକି
ମୁଁ କହିଲି ତମେ କାମ କରିଦେଉଛ ବୋଲି ଲୋକମାନେ ଜେଲସ୍ ହେବାର ଅଛି ନା। ସମସ୍ତେ ଭାବନି ସେ ସବୁଦିନ କରୁଛନ୍ତି ବୋଲି।
ନା।
ସବୁଦିନ କରୁଛ ନା?
ସବୁଦିନ କରୁଛ।
ମିଛ କଥା। କୋଉଦିନ କରୁଛ? ତମେ ଯାହା ଖାଇବାର ଥିବ, ତମେ ମୋ ଅଫିସ ଗଲା ପରେ ତମେ ବନେଇକି ଖାଇଲେ, ଏଇଟା କ'ଣ ମୋ ଭୁଲ? ମୁଁ ବନେଇକି ଯାଇଥାଉ ଯଦି ଭଜା ତରକାରୀ ନହେଲେ ଏମିତି କ'ଣ ହେଲେ ବନେଇକି ଯାଇଥିବି, ସେ ପୁଣି ତାଙ୍କ ପସନ୍ଦର ଅଣ୍ଡା ଆମଲେଟ୍ କରିବେ, ଆଳୁ ଭର୍ତ୍ତା କରିବେ, ଚିଙ୍ଗୁଡ଼ି ଫ୍ରାଏ କରିବେ, ଆଳୁ ଭର୍ତ୍ତା କରିବେ।
ଚିଙ୍ଗୁଡ଼ି ଫ୍ରାଏ କରିବେ।
ଏଇଆ କ'ଣ ମୁଁ କହୁଛି? ଆଇଟମ୍ ନ ବନେଇକି ଯାଇଥିବ, ତମେ କଲେ ସେଇଟା ଅଲଗା। ତମେ ନିଜ ପସନ୍ଦ ଯେତେବେଳେ ବନେଇବ ସେଇଟା କଥା। ଯେ ହଉ, ତମର ମାତା କହିବା ହିସାବରେ ତମେ ତ ଆଗରୁ ରୋଷେଇ କରୁଥିଲ, ତମେ ତାଙ୍କର ପୁଅ ନୁହଁ ଝିଅ ଥିଲ, ଖାଲି ମୋତେ ବାହା ହେଲା ବେଳକୁ ପୁଅ ହେଇଗଲ। ଆଉ ଏବେ ଅଧେ କଲ କ'ଣ ଅସୁବିଧା ହେଲା? କଲ ବୋଲି ମୁଁ ବଇକି ତ ତମେ କରୁନ ନା, ସାହାଯ୍ୟ କରିଦେଉଛ।
ପୁରା ଏକାଥରେ କଡ଼େଇ ନଉଟେଇ ଦେଉଛନ୍ତି, ଆମେ ସେ ରୋଷେଇ କରୁଛନ୍ତି। ଛଣା ଚଟୁଟେ ଆଣିବା ମନେ ପଡ଼ୁନି। ମୋତେ ଆଜି ସଂକ୍ରାନ୍ତି ସଂକ୍ରାନ୍ତି ଫିଲ୍ ହେଉଛି। ତମେ ଆମେ ମନ୍ଦିର ଗଲେ ତମେ ପୁଣି ଶାଗ ଆଣିଛ। ମୋତେ ଲାଗୁଛି ଆଜି ସଂକ୍ରାନ୍ତି, ପିଆଜ ରସୁଣ ଖାଇ ହେଇଯିବ। ପକେଇଦେଲ, ମୁଁ ମନେ ମନେ ଭାବୁଛି ପିଆଜ ପକେଇଦେଲ ସଂକ୍ରାନ୍ତି। ପେସେନ୍ସ ବାହାରେ ପୁରା। ବାଇଗଣ ଚଣା, ଆଳୁ ଭର୍ତ୍ତା, ଶାଗ, ଆଉ ଏଇଟା ଖୁସିର ଆଳୁ ବଳିକି ଯାଇଥିଲା ଯେ ମୋର ରାଗ ପାଗ। ଏ ମହାଶୟ ଟିକେ ରାଗ ଖାଉନାହାନ୍ତି ତ ନାଇଁ କି? ଖୁସି ଥିଲେ କହିଥାନ୍ତା, ତୁ ରାଗ ଖାଉଛୁ ସେଥିପାଇଁ ବେଶୀ ରାଗୁଛୁ। ଖାଇବା ଚାଲ। ବାବୁଜୀଙ୍କର କ'ଣ ଚାଲିଛି ଟ୍ୟୁସନ୍ରୁ ଆଇକିରି ଦେଖନ୍ତୁ। ଏକ୍ଜାମ୍ ଚାଲିଛି ପରା ତୋର?
ଟାଇମ୍ ପାସ୍।
କ'ଣ ଟାଇମ୍ ପାସ୍?
ଟିକେ ଟାଇମ୍ ପାସ୍ କରିଦେଉଛୁ ଆଉ ବିଜାର ଲାଗୁଛି।
ଏତେ ବିଜାର ହେଇଯାଉଛୁ କି ଟ୍ୟୁସନ୍ରୁ ଆଇକିରି?
କରିବା କହିଲା।
ଏ ଗୋଟେ ଥର ଆଗା।
ଆଜି ମୁଁ ଫ୍ରେଣ୍ଡସ୍ ମାନଙ୍କୁ ଖାଇଦେବି। ଆଉ
ସୁଡୁ ସାର୍ ରହୁଛି, ଯାଉଛୁ ଭୋଜି ଭାତ ହେଲାନି ମୋତେ। ଗୁପଚୁପ ଟିକେ ଖାଇକି ଆଇବୁ।
ଆମେ ପୁରା ଏଇଠି କଳା ଭୂତ, ପାଳ ଭୂତ, ପାଳ ଭୂତ ହେଇଯାଉଛୁ।
ଏଇଠି ଗୁରି ଏଇ ମାସେ କୁଆଡ଼େ ଗାଡ଼ି ଧରିକି ପଳେଇଲାଣି।
ଇମା ଇମା।
ଗୁପଚୁପ ବାଲା ପଳେଇଲାଣି ଆଜି, ସାର୍ ବେପାର ହେଇଗଲା ବହୁତ। ଗୁପଚୁପ ବାଲା ପଳେଇଲାଣି।
ସଜେଇ ଦିଅ।
ହୁଁ, ସକାଳୁ ଆଇଲା ନା ଆଜି। ହଉ, ଆଉ ମାର୍କେଟ ଯାଇ ଖାଇଦେବୁ ଆଉ କ'ଣ ହେଲେ ଟିକେ, ଆଉ ତାପରେ ଆଇଲେ। ଗୋଟେ ପବନ ହେଉଛି, ବର୍ଷା। ଟିକେ ରହ, ଧ ଧ। ଗୋଟେ ହାତ ଏକା ତୋର ହଲୁଛି। वो करना माँ, खुशी इधर कर रही है। ଦେଖାଯାଉନି ଲାଇଟ୍ ଆଲୋ। ଓହୋ, ଇଆଡ଼େ ଦେଖାଯାଉଛି ପୁରା ସିଆଡ଼େ। ଗୋଟେ ହାତରେ କରେ ଯୋଉ କୁକୁର କରୁଥିଲୁ।
କୁକୁରର ପାଟି।
ମୋ ହାତ କେଡ଼ିକି ଟିକେ, ତମ ହାତ କେଡ଼ିକି ଦଉଛି। ବାବା, ମୋ ହାତ ପୁରା ଭର୍ତ୍ତି ଦଉଛି।
ଗୋଟେ ବାବୁ ଝିଅ ଘର ରାତି ଅଧରେ କାରନାମା ଚାଲିଛି ମୋବାଇଲ ଲଗେଇକି।
ତମ ଲାଇଟଟା ପଡ଼ିଲେ ଏଇଟା ଓହ୍ଲେଇ ଦଉଛି।
ହଁ, ମୁଁ ଉପରୁ ପକେଇ ଦେଇଥିଲୁ ତୁ।
ହଁ, ହଉ, ସେତିକି ହଉ।
ମଜା ଲାଗିଲା, ମଜା ଲାଗିଲା, ମଜା ଲାଗିଲା।
ହଉ, ଏଠି ବାଏ ବାଏ, ଗୁଡ୍ ନାଇଟ୍ କରିଦେ। ନା ନାଇଁ, ଗୁଡ୍ ନାଇଟ୍ କହନା, ଗୁଡ୍ ନାଇଟ୍ କରିଦେଇଥା। ଆମେ ଆଉ କାଲି ସଣ୍ଡେଟା ଅଛି ନା, ସଣ୍ଡେଟା ଟିକେ ଦେଖେଇଦବା କେମିତି ସାର୍ ରହୁଛି।
ୟେସ୍, ଗୁଡ୍ ନାଇଟ୍ ନା ସାଙ୍ଗମାନେ, ଭୁଲରେ ପାଟିରୁ ବାହାରି ପଡ଼ିଲା।
ନାଇଁ, ଗୁଡ୍ ନାଇଟ୍ ଅଲରେଡ଼ି ହେଲାଣି।
ଗୁଡ୍ ନାଇଟ୍ ଆମ ତୋ ପଟେ ଲାଗିଛି।
ଗୁଡ୍ ନାଇଟ୍ ଲାଗିଛି ଏପଟେ, ଖୋଜୁ ଉପରକୁ ଲାଗିଛି।
ଆମ ପିଲା ଗୋଡ଼ ନଟି ଦେବି।
ହଉ, ଆଜିର ଦିନଟା ଆମର ଏମିତି କଟିଲା। ଆଉ ବେଶୀ ତ ଆପଣମାନଙ୍କ ସହିତ ଦେଖେଇ ପାରିନି, ଯେହେତୁ ମାର୍କେଟ ଯାଇଥିଲୁ, ଟିକେ ଗୁପଚୁପ୍ ଖାଇଦେଲୁ ଆଉ ଆଇସ୍କ୍ରିମ୍ଟେ ଖାଇଦେଇକିରି ପଳେଇଲୁ। ଆଉ ମୋ ଖୁସିର ଏକ୍ଜାମ୍ ଚାଲି ଚାଲି ସେ ପଢ଼ାପଢ଼ିରେ ରହିଗଲା, ତ ମୁଁ ଆଉ ଭିଡ଼ିଓ କରିନଥିଲି। ତ ହଉ, ଆଉ ଆଜି ବ୍ଲଗ୍ଟା ଏଇଠି ରଖିଦେଉଛି। ପୁଣି ଦେଖା ହେବ ଆସନ୍ତାକାଲି। କିନ୍ତୁ ବ୍ଲଗ୍ଟା ଏଣ୍ଡ ହେଉନି, ବ୍ଲଗ୍ଟା କଣ୍ଟିନ୍ୟୁ ଅଛନ୍ତି। ଆସନ୍ତାକାଲି ବି ଦେଖନ୍ତୁ ଆମେ କେମିତି କ'ଣ ସବୁ କରୁଛୁ। ତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏବେ ଶୋଇପଡ଼ନ୍ତୁ, ସକାଳେ ପୁଣି ଆଉଥରେ ଆମ ବ୍ଲଗ୍ ସହିତ ଯୋଡ଼ି ରହିବେ।
ଏଇଟା ମୋ ବାବାଙ୍କ ହାତ।
କି କହୁଥିଲେ ଭୂତର ହାତଟା ବୋଲି।
ଲାଗୁଛି ସେ।
The next morning.
High ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଖୁସି ଦେଖନ୍ତୁ ଏଠି ପଡ଼ିଲାଣି। ଆଜି ଡ୍ୟାନ୍ସ କ୍ଲାସ୍ ଯାଇନି। କ'ଣ ପାଇଁ ଯାଇନୁ ଡ୍ୟାନ୍ସ କ୍ଲାସ୍? ନିଦ ଭାଙ୍ଗିଲାନି। 6ଟାରୁ ଥିଲେ ଯେ ନିଦ ଭାଙ୍ଗିଲାନି। ମୁଁ ଉଠିଲି, ତାକୁ ଉଠେଇଲି, ସେ ଉଠିଲେନି ଟୋଟାଲି। ମୁଁ ପୁଣି ଶୋଇପଡ଼ିଲି। ନାଇଁ କି? ହଉ, ଘର ଜଗି ତ, ଆମେ ଯାଉଛୁ ମାଛ ଆଣୁ। ମୋବାଇଲ ଧରିକି ଘର ଜଗି ଆସେ, ନହେଲେ ଘର ଜଗି ପାରିବନି କି ଆମ ସାଙ୍ଗରେ ଯିବନି। ହଉ, ଚାଲନ୍ତୁ ମାଛ ମାର୍କେଟ ଯିବା। ଆଜି ସଣ୍ଡେଟା, ମାଛ ଆଣିବା ମାଛ।
ସେଇଟା କ'ଣ ପକେଇଲ? ଏଇଟା କି ମାଛଟା ଦେଲ?
ମୋବାଇଲ ବଇଛୁ। ବାବା ଖାଲି ମାଛ ଆଣିଲେ ଲୋ ଖୁସି, ତୋ ପାଇଁ ଚିଙ୍ଗୁଡ଼ି ଆଣିଦେଲେନି।
20 ଟଙ୍କା ତ ପାଇଲି ନା।
20 ଟଙ୍କା ପାଇଲେ ମନ ଖୁସି ହେଇଗଲା ତ। ଖାଲି ପଇସା ଏବେ କୁଆଡ଼େ ପାଇଲେ ମୁଁ ନେଇ ଗୁମ୍ଫିରେ ଗାଳି ଦେବି ନାଇଁ କି? ଖାଲି ଏବେ ପଇସା ମିଳୁନି ବି କୁମ୍ପି ଗଡରେଜ, ଗଡରେଜ କୁମ୍ପି ତ ନାଇଁ, ଗଡରେଜ ରଖିଦେଇଛି। ଯେବେ ତୋ ପାଇଁ ବାବା ଚିଙ୍ଗୁଡ଼ା ଦେଇନାହାନ୍ତି, ଖାଲି ମାଛ ଆଣିଛି, ତୁ କ'ଣ ଖାଉ ଆଉ? ହଁ, ଖାଲି ମାଛ ଆଣିଛି, ତୁ କ'ଣ ଖାଉ ଆଉ? ମାଛ ଖାଉ? ଖାଉଛୁ କି ମାଛ ତୁ? ତୁ ଖାଉନୁ ମାଛ ନା ଆମ୍ବୁଲ ପକେଇଲେ ଖାଉଛୁ? ଆମ୍ବୁଲ ପକେଇଲେ ଖାଲି ଝୋଳ ଖାଉଛୁ, ଆମ୍ବୁଲ ଖାଉନୁ, ମାଛ ଖାଉନୁ। ଦେଖେ, ସେକେଣ୍ଡ ଫ୍ୟାନ୍ଟା ଲାଗିଛି ଆଗା, ବନ୍ଦ କଲେ ହେବନି ନା? ଆପଣମାନେ ଆମ ଘରେ ନୂଆକିରି ଏ ମେସିନ୍ ଦୁଇଟା ଦେଖୁଥିବେ, ଭାବୁଥିବେ ଯେ ମୁଁ ମେସିନ୍ ମାନେ ସିଲାସିଲି କରୁଛି, କିନ୍ତୁ ନା, ଆର ଗୋଟେ ଅଲଗା କିଛି ଷ୍ଟୋରି ହେଇଯାଇଛି, ଯାହାଫଳରେ ଆମେ ମେସିନ୍ ମାନେ ଆଉ ଜଣଙ୍କର ମେସିନ୍ ଦୁଇଟା ଆଣିକି ଆମେ ରଖିଛୁ। ଆକ୍ଚୁଆଲି ଜଣେ ଆମଠୁ ପଇସା ନେଇଥିଲେ 10,000 ଟଙ୍କା, ସେ ଆମକୁ ଆଉ ପଇସା ରିଟର୍ଣ୍ଣ କଲେନି ଯେଉଁ ଟାଇମ୍ ଦେଇଥିଲେ। ଆଉ ତାଙ୍କର ସିଲେଇ ମେସିନ୍ ଦୁଇଟା ଥିଲେ, ତ ସେ ଦେଇଦେଲେ ମେସିନ୍ ଦୁଇଟା, କହିଲେ ନିଅ ଏଇଟା ବିକିଦେବ, ନାହିଁ ତ ଆମର ଯେବେ ଆରେଞ୍ଜ ହେବ ଆମେ ତୁମକୁ ଦେବୁ ପଇସା, ମେସିନ୍ ନେବୁ। ସେଥିପାଇଁ ଆଣିକି ରଖିଛୁ। ସିଲେଇବ ମେସିନ୍ରେ? ଆମକୁ କାହାକୁ ସିଲେଇବାର ଏକା ଜଣା ନାହିଁ, ଖାଲି ରଖିଛୁ। ଆଉ ସେ ଯେବେ ପଇସା ଦେବେ ଏଇଟା ନେବେ। ଆଉ କ'ଣ ମାଛ ଧୋଇଦବ ଆବା ଦିଦି?
ତେଲ ନହେଲେ ଗୋଳେଇ ରଖିଦେବ, ତମେ ଯେତେବେଳେ ରନ୍ଧ ରନ୍ଧ।
ହଁ। ଧୋଇ ଦିଅ, ଧୋଇ ଦିଅ ତାହେଲେ। ବାବୁ।
ଏଇଟା ସବୁ ବସିଛୁ।
ଦେଖିବେ ବାବା ସଦାବେଳେ ଖୋଲା ଦେହରେ ଏକା, ଆଉ ମୁଁ ଯେ ଆଜି ରବିବାର, ଶନିବାର ବୋଲି ଭାବନି। ରବିବାର।
ତାଙ୍କ ମ୍ୟାଡ଼ାମ୍ ହୋମୱାର୍କ ଦେଇଥିଲେ, ସେ କରିନଥିଲା। ବାସ୍ ସେଇଟା ଛାଡ଼ିକି ସବୁଆଡ଼େ ପଳେଇଲେ। ମୋର ଏବେ ପ୍ରାକ୍ଟିସ୍ ହେଇଗଲା ଆଉ ଏକ୍ଜାମ୍ ଅଛି ସହଜେ।
ମୋ ମୁହଁଟା ଟିକେ ଦେଖନ୍ତୁ, ମତେ ଦୋଷ ଲାଗିଛି। ମାମା ମାନଙ୍କୁ ତ ଭଲ, ସେମାନେ ତାଙ୍କର ପାଠ ସାଠ ତାଙ୍କୁ ଛାଡ଼ିଲେ, ଆମେ ଯେ ପଢ଼େ ଲେଖେ ଲେଖେ ନ ବୁଝିପାରିଲେ ମାଡ଼। ମାମା ଦେଖୁନ କେଡ଼େ ଆରାମସେ ବସିକିରି ଇଏ କରୁଛନ୍ତି। ନାଇଁ ସରି, ଦିଦି ବା ଦିଦି। ମୋର ଏ ତିନିଟେ ଯାକ ଆନ୍ସର ଠିକ୍ ଅଛି। ହଉ ଦିଦି ମ୍ୟାଡ଼ାମ୍, ଆପଣ ଟିକେ କରିଥାନ୍ତୁ। ବାବା କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା।
ଇଏ ଭୁଲ କି?
ବାବାଙ୍କ ଏଇଟା ମସ୍ତ ଘୁଙ୍ଗୁଡ଼ି ନିଆ ହେଉଛି। क्या भूल गई?
ଏଠି 3 4 ଯା।
2।
ଫାଷ୍ଟ 2 4 ଯା।
2 4 8।
ଏଇଠି ରଖିଲୁ, 2 8 ଯା।
2 8 16।
6 8 ରଖିଲୁ, ଏଇଠି 1 ରଖିଲୁ, ଏଇଠି 1ଟା କୁଆଡ଼େ ହେଲା?
ଏ 1।
ହଉ ମୁଁ ଛାଡ଼, 2 ଯା 16, ଏଇଠି 1 ରଖିଲୁ, 2 2 ଯା 4 1 5, ଏଇଠି 1ଟା, ଏଇଠି 1ଟା ଏଇଠିକି ନେଇଛୁ କିଲୋ?
ହଁ।
ଏ ରାଉଣ୍ଡ ବୁଲଉନୁ ତାହେଲେ କେମିତି ଜଣା ପଡ଼ିବ?
ଭୁଲ ହେଇଗଲା, ଠିକ କରୁଛି ଆଉ ପୁଣି ଭୁଲ ହେଇଗଲା। କାଇଁ ମୁହଁଟା ଦେଖି, ମୁହଁଟା ଦେଖିଲା ଆଉ ଦେଖୁନୁ।
ଏଇଟା ତ ଭୁଲ ହେଲା ଆଉ।
ଟିକେ ଦେଖା ଦେଖା ମୁହଁଟା।
ଏଇଟା ମିଶିଲା ବେଳକୁ ଏଇଟା କ'ଣ ତୋର? ଏଇଠି 2 କୁଆଡ଼େ ଆଇଲା?
ହାତ କାଟ ତ, ହାତ କାଟ ତ, ଏଇଠି ରହିଥା।
ଆମ ଘରକୁ ଆଜି ଗୋଟେ ଅଜଣା କୁଣିଆ ଆଇଛନ୍ତି। ମୁହଁଟା ଦେଖାନ୍ତୁ। ଟେମ୍ପର କରିଛି ପୁଅ। ଦାନ୍ତ ସେଟକିଆ।
ବାସ୍ ବାସ୍, ଭିଡ଼ ଖତମ, ଭିଡ଼ ଖତମ।
ଖୁସିର କାମ ଏଠି ଚାଲିଛି। ପାଠ ସାଠ ନ ପଢ଼ିକି ରାତି ପାଇଲେ ଏକ୍ଜାମ୍ କ'ଣ କରୁଛି ଦେଖନ୍ତୁ।
ଆମ ଘର ସବୁ ହେଇଗଲା, ମମି ହେଇଗଲା ସତରେ। ସାଙ୍ଗମାନେ, ମୋର ତରିକା ଟିକେ ଦେଖିବେ ଆପଣ। ଏଇଟା ଗୋଟେ ଭାଙ୍ଗି ଯାଇଥିଲା ଯେ ମୁଁ ଏଇଟା ଟିକେ ଲଗେଇଦେଲି। ଏଇଟା ଭାଙ୍ଗି ଯାଇଥିଲା ଯେ ମୁଁ ଏଇଟା ଏମିତି ଲଗେଇ। ଆମ ଘରକୁ ଗୋଟେ କୁଣିଆ ଆଇଛନ୍ତି। କାହିଁକି ଦାନ୍ତଟା ଆଖିଟା ଅଚାନକ କ'ଣ ହେଇଗଲା ଏ କୁଣିଆଟାକୁ ଦେଖନ୍ତୁ ଖାଲି। କୁଡ଼ି ଏଇଠି ତାଙ୍କ ସାଥୀ ବଇଛନ୍ତି। ସେ ଦେଇ ଆଣିବି ଗେଟ୍କୁ କୁଆଡ଼େ ପଳେଇ ଆଇଲେ। ମୋ ତରିକା ଦେଖନ୍ତୁ ସାଙ୍ଗମାନେ।
ଏଟା କଣ ଲାଗିଛି ଲୋ?
ଆରେ ଉମା, ମୁଁ ସେଇଟା କିଛି କରନା, ବାହାରି ପଡ଼ିବ ସେଇଟା। କ୍ଲିପ୍ଟା ଗୋଟେ ମୁଁ ଲଗେଇ ଦେଇଛି। ଏ କ୍ଲିପ୍ଟା ଲଗେଇ ଦେଇଛି କାହିଁକିନା ଏଇଟା ତାର ଭାଙ୍ଗି ଯାଇଛି, ତା ପୋଜିସନଟା ଏଇଟା ଭାଙ୍ଗି ଯାଇଛି। ଯାହା ବି ହେଲେ ତ ଟିକେ ଇଏ ରହିଲା ନା। ତାପରେ ଏଇଟା ବି ହେଲେ ଇଏ କରିଦେଲି। ଦେଖନ୍ତୁ ସାଙ୍ଗମାନେ, ଭିତରେ ଆପଣଙ୍କୁ ଦେଉଥିବ। ଦୁଇଲା ନା ସାଙ୍ଗମାନେ, କେମିତି ମୋ ତରିକା ଘରର ଡେକୋରେସନର? ମାନେ ମୁଁ ମାନେ ମମିର ଖାଲି ରୋଷେଇବା।
ଡେକୋରେସନ ଅଛି।
ମୋ ମମିର ରୋଷେଇ କରିବା।
ତୋର କ'ଣ କାମ? ତୋର ଡ୍ୟାନ୍ସ କରିବା।
ପାତି ଗୋଟେ ଡାଇଲଗ।
ଏଇ ଜମ୍ପ ଦୌଟା ଆଉ କେତେ ଦିନ ଡେଇଁଲା, ତାପରେ ଆଉ ଡେଇଁବନି।
बेइज्जत करके रहेगा मेरा मम्मी, बेइज्जत करेगा मेरा आज।
ବ୍ୟାଗ୍ ସାଇଡ୍ କରେ। ବେଶୀ ପାଠ ପଢ଼ି ଦେଇଛୁ ଆଜି ଦିନଟିଆ ତ, ସେଥିପାଇଁ ବ୍ୟାଗ୍ ଫ୍ୟାଗ୍ ପୁରା ବାହାରେ ଖୋଲିକିରି। ହୁଁ। ଟିପି ଟିପି ବାଜିଯିବ। କରେ କରେ କରେ।
କରେ ଭଲସେ।
ତାକୁ ଉତ୍ତର ଜଣା।
ଭାଇ କହିବ ଯା।
ହଉଛି, କରେ।
ତୁ ସାଇଡ୍ ହେଇଯାଇଏ। କାହିଁ ତୁ ସାଇଡ୍?
ତୁ ଟିକେ ଲିପଷ୍ଟିକ୍ ଲଗା, ତାପରେ ଖାବୁ, ଜାଣୁ କେମିତି ଲାଗୁଛି କି ନାହିଁ। ଆମେ ଲିପଷ୍ଟିକ୍ ଲଗେଇଲେ ଆକୁ ବେଶୀ ବାଧୁଛି।
ନଜର ଲାଗିବା ପାଇଁ ତ, ସ୍କୁଲ ଛୁଟି ହେବା ପାଇଁ ତ ମୁଁ ଏତେ ସବୁ କାମ କରୁଛି।
ଏକ୍ଜାମ୍ ଅଛି, ସ୍କୁଲ ତ ଛୁଟି ହେଇଯିବ ତୋର। ଭାଲେ ସବୁ ଗୋଟେ ଗୋଟେ ଭୁଲିଯିବ। ଆଜି ସବୁ ଚାଲି ଚାଲି ବୁଲ, ଚାଲି ଚାଲି, ଗାଡ଼ିରେ ଜାଗା ହବନି ସମସ୍ତେ। ଚପଲ ଝାଡ଼ିକି ପିନ୍ଧ ସବୁ, ଚପଲ ରହିଯାଇଥିବ ସାମ୍ବଲ।
ଲାଗିଥିଲା ଏଇଟା। ମୋ ଚପଲ ତ ହଜାରଟା ରହିଛି।
ତୋ ଚପଲ ଅସାଇ ଫେକାଇ କେତେ ସାମ୍ବଲ ଦେଖୁନ। ଏ ବନ୍ଦ ହେଇଥିଲା, ଆଉ ଥରେ ଷ୍ଟାର୍ଟ ହେଲାଣି ସାମ୍ବଲ।
ଏବେ ମୁଁ କରିବି। ଏବେ ଟିକେ ଦେଖ ମୁଁ କରୁଛି।
ଗୋଡ଼ ପାଉନି।
ପଡ଼ିଯିବ, ଦେଖିଲେ ଲାଗୁନି ଏବେ 2 ସେକେଣ୍ଡ ପଡ଼ିଯିବ। ଗାଡ଼ିଆ ବଢ଼ିଆ ଗାଡ଼ି, ଗିରା ଗାଡ଼ି ତମର।
ଆସ ଆସ।
ଅନେଇ ଦଉଛି କେତେ ପଳେଇ ଆଉ ପଢିଥିଲା। ବେଜତି हो गई।
ଆମର ସବୁ ସୁପ୍ ପିଆ ହେଇଛି, ସୁପ୍। ତୁ କ'ଣ ପିଇବୁ? ତୁ କ'ଣ ଖାଇବୁ?
ରୋଲ ରୋଲ। କଫି ଚାଲ ପିଇବା।
କଣ? ଲଗାଅ, ସବୁ ଲଗାଅ।
ପିଇଲା ପରେ ତୁ ତ ପିଇ ଦେଇଛୁ।
ଚାସ୍ ଚାସ୍ ଚାସ୍।
ଚିୟର୍ସ କର। ଗଲେ ଲୁଡୁ ଗୋଟେ, ତାପରେ ମୁଁ ଘରେ।
ଥଣ୍ଡା ହେଇଛି। କାଲି ଖାଇଲା ଆଇସ୍କ୍ରିମ୍, ଆଜି ଖାଇଲା କୋଲ୍ଡ ଡ୍ରିଙ୍କସ୍।
ଏଟା ଖାଏ ନା ପିଆଯାଏ।
ହେଲେ ତୁ ଝିଅମାନଙ୍କୁ ତୁ ନଜର ଦଉଛୁ ତାହେଲେ ନାଇଁ? ହଁ, ହରେ ଓମ୍, ତାହେଲେ ତୁ ହେଲେ ନଜର ଦଉଛୁ ନାଇଁ?
ଯାଉଛୁ, ଗୋଟେ ଏମିତି ସୁନାର ଆଲୁଅରେ ପଡିଲା।
ହଉଥିଲା କାଳିଆ। ଏ ଗୋଟେ ଝିଅଟେ ଗଲା ଯେ ଯାଇକିରି କହୁଛି, ଗଲେ ବା ଝିଅଟା କେତେ କଳା ହେଲେ। ମୁଁ ତାହେଲେ ତୁ ହେଲେ ନଜର ଦଉଛୁ ଝିଅମାନଙ୍କୁ ଯେ। ଏବେ ମଲ୍ କେତେ ଗହଳି ହେଲେଣି, ସମସ୍ତେ ଶାଢ଼ୀ ପଟା କିଣୁଛନ୍ତି, ଆମକୁ କାହିଁ ମଲ୍ ନେଲନି? ସାଇଡ଼ ସାଇଡ଼ ଧରିକି ପଳେଇ ଆଇଲ। ଫୋନ୍ ପେରେ ପଇସା ଯାଉନି, କ୍ୟାସ୍ ଦେଇଦବ, ଏଟିଏମ୍ଟା ୟୁଜ୍ କରିବ।
Google Pay, Google Pay.
ହଁ ପରା, ଦି ସାଇଡ୍ କରି କରି ଧରିକି ଆଗରେ ପଳେଇ ଯାଇଛି, କାଳେ ଆମେ ପଳଉ ଭିତରକୁ ବୋଲି।
କାଟୁଛି, ଏଡେ ବାଜା ବଜାଉଛନ୍ତି।
ଚାଲ ବାଏ, 9ଟା ହେଲାଣି। ଇଏ କେତେବେଳେ ପଢିଗଲା ଆଉ 9ଟା ହେଲାଣି ଆଉ। ଏଇ ପାଡ଼ ତୁ ଦେଖ, ମୁଁ ପଳାଇ ଘରକୁ ଯା ମୋବାଇଲ मेरा हवाला कर दो।
ମହାଭାରତ।
ଆଜି କିଏ ହାରିଲା? ଖୁସି ହାରିଲା।
ଆଜି ମୁଁ ସେକେଣ୍ଡ ହେଲି, ମମି ଥାର୍ଡ ହେଲେ, ଓ ମାମୁଁ ହାରିଲେ, ଓ ମାମୁଁ ହାରିଲେ, ଓ ମାମୁଁ ହାରିଲେ, ଓ ମାମୁଁ ହାରିଲେ।
ମୁଁ ଖାଲି କହିକି ମୁଁ ଆଗ ହାରିଛି, ହାରିଥିଲା ନା କେମିତି?